ବାବୁ, କିଏ କଣ କାରଣ ଦର୍ଶାଅ।
ଜୟ ଜଗନ୍ନାଥ। କାହ୍ନା ବାବା ଦେଉଳି ମଠ ଆମକୁ ବୁଲିବା ପାଇଁ ନେଇକି ଆସିଛନ୍ତି।
ଥରେ ଭାଇଙ୍କ ବ୍ଲଗ୍ସରେ ପଡ଼ିଥିଲା, ତାଙ୍କ ଚ୍ୟାନେଲରେ ଦେଉଳି ମଠର ଭିଡ଼ିଓ। ସେଇଥିପାଇଁ ଆମେ ବି ଆସିଛୁ ଭାଇଙ୍କ ସହିତ। ଦେଖାଯାଉ।
ରିପିଟ୍ ହରି ମେକ୍ ମେରି।
ସେଇ କଥା ବି କହୁଥିଲେ। କ'ଣ କହୁଲ ଭାଇ, କ'ଣ?
ଲୋକ କହିବେ ଇଏ କଣ ସବୁବେଳେ ଏଇଠି ବୁଲୁଛି ଆସି।
କି କଥା?
ଏଇଠି ବୁଲିବାର ଭାଗ୍ୟ। ଦେଉଳି ମଠରେ ବୁଲିବାର ଭାଗ୍ୟ।
ଆରେ ଦେଉଳକୁ କହ୍ନେଇ ଆସିବନି ଆସିବ କିଏ? କହ୍ନେଇ ଦେଉଳକୁ ଆସିବ ନା ଆଉ।
କିଏ ଆସିବ? ଏ ଦେଉଳି ମଠକୁ ବାର ବାର ଆସିବା, ଓଃ ପ୍ରଭୁ।
ଚାଲ।
ଏଠି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯୋଉ ତିଆରି ହୁଏ, ସେ ମାନେ ଯୋଉ ଆଜ୍ଞାମାଳ ମିଳେ ମାଆଙ୍କୁ, ଏଇଠି ଆଣି ପଣ୍ଡାମାନେ ଅଧିକା ପଡ଼ନ୍ତି। ତାଙ୍କୁ ଆଜ୍ଞା ହେଲେ ଜଗନ୍ନାଥ ଦାରୁ ଚିହ୍ନଟ କରାଯାଏ। ଇଏ ହେଉଛି ସେଇ ଦେଉଳି ମଠ, ପବିତ୍ର ସ୍ଥଳ। ଏଇଠି ପଣ୍ଡାମାନେ ଅଧିକା ପଡ଼ନ୍ତି, ମା ଏଇଠି ସ୍ୱପ୍ନାନ୍ତି। ତେଣୁ ଇଏ ହେଉଛି ସେଇ ଦେଉଳି ମଠ। ଆମେ ଭିତରକୁ ଯିବା, ଦେଖିବା ଜଗା ଅଛି ଭିତରେ, ବଡ଼ ଭାଇ ବଳଭଦ୍ର ଅଛନ୍ତି ଭିତରେ। ତେଣୁ ଇଏ ହେଉଛି ମଣ୍ଡପ ଠାକୁରଙ୍କର। ଇଏ ହେଉଛି ସେଇ ମାନେ ପବିତ୍ର ପ୍ରାଚୀ ନଦୀ।
ଏ ନଦୀର ତ କିଛି ଥିବ କିମ୍ବଦନ୍ତୀ।
ଇଏ ବହୁତ କିମ୍ବଦନ୍ତୀ ଅଛି। ଗଙ୍ଗାଠୁ ଇଏ ହେଉଛି 100 ବର୍ଷ ବଡ। ବର୍ତ୍ତମାନ ଆମ ପଣ୍ଡିତ ବିଶାରଦ।
ବର୍ତ୍ତମାନ ଏଇଠି ପାଖରେ ତାଙ୍କ ଗାଁ ଏଇଟା ପୁରା କହିବାକୁ ଗଲେ।
ଆରେ ଗାଣ୍ଡୁଆ, କଣ ଗଙ୍ଗାଠୁ ପ୍ରାଚୀ କେତେ ବଡ କହିଦେ? 100 ବର୍ଷ। ପୁରାଣରେ ଲେଖା ଅଛି?
ନାଇଁ, ଆମର ମାଳିକା।
ଆଚ୍ଛା।
ଅଚ୍ୟୁତାନନ୍ଦ ମାଳିକାରେ ଲେଖା ଅଛି।
ମାନେ ମାଳିକା ବିଷୟରେ ତମର କିଛି ନିହାତି?
ହଁ, ନିହାତି ନିହାତି।
କେତେ କେତେ ସମୟଟା କହିଲ?
ମଙ୍ଗଳା ଠାକୁରାଣୀ, ମଙ୍ଗଳା ଠାକୁର, ଶୁଣ, ମଙ୍ଗଳା ଠାକୁରାଣୀ ଆଗରେ ଅଛି, କଲେଜ ଛକ ପାଖରେ ବୋଟ ଫୋଟ ଅଛି। ସେ ବୋଟ ପାଖରୁ ମାନେ ମଙ୍ଗଳା ଠାକୁରାଣୀ ଉଦ୍ଧାର ହେଇଥିଲେ, ସେ ସେଠି ହିଁ ସ୍ଥାପିତ ହିଁ ସେଠି। କିନ୍ତୁ ଠାକୁରାଣୀ ଏଇଠୁ ଉଦ୍ଧାର ହବା ଜାଗାଟା ଏଇ।
ଏଇଟା ପ୍ରାଚୀ ନଦୀ କୂଳ।
ଏଇଟା ପ୍ରାଚୀ ନଦୀର ନାଇଁ, ଏଇ ଯୋଉ ଇଏ ଦେଉଳି ମଠଟା, ଦେଉଳି ମଠରୁ ଠାକୁର ପାଣିରୁ ଉଭାନ ହେଇଥିଲେ।
ଦେଉଳି ମଠ।
ଯୋଉ ପୁରୀରୁ ଦାରୁ ପାଇଁ ଆସନ୍ତି, ମଙ୍ଗଳା ପାଖରେ ଅଧିକା ପଡନ୍ତି, ସେ ଜାଗାଟା ବି ଏଇ।
ଏଇ।
ମଙ୍ଗଳା ପାଖରେ ପଡନ୍ତିନି। ଏଇଟା ହଉଛି ସେ ମଙ୍ଗଳା ଜନ୍ମ ଜାଗାଟା।
ଜନ୍ମ ଜାଗା।
ମଙ୍ଗଳା ଏଇଠୁ ଉତ୍ପତ୍ତି ହେଇକିରି ଏଇଠି ଥୁଆ ହେଇଥିଲେ, ସେଠି ହିଁ ସ୍ଥାପିତ ହେଇଛନ୍ତି।
ଠିକ ଠିକ।
ଗଙ୍ଗା ଠାରୁ ପ୍ରାଚୀ 100 ବର୍ଷ ବଡ। ଏଠି ବି ଶବ ପଡୁଛି ଆଗରେ ବିଶ୍ୱାମିତ୍ର ଆଶ୍ରମ, ସେଠି ଶବ ପଡୁଛି, ହଜାର ହଜାର ଶବ। ଏବେ ବି ଗଲେ ଦେଖିପାରିବା।
ଆମେ ଥରେ ଯାଇଥିଲେ।
ଯାଇଥିଲେ, ବସିଥିଲେ ଯୋଉ ଚାନ୍ଦିନୀ ଉପରେ ସେଇଟା।
ତମେ ସିନା ବୁଲି ଯାଇଛ, ଆମେ ତ ବୁଲିନ ନା।
ନାଇଁ, ବୁଲୁଛ ନା, ତମେ ବି ଯାଇଛ, ତମର ମନେ ନାହିଁ।
ନା, ମୁଁ ଏଇଠିକି ଆସିଥିଲି ଆର ବର୍ଷ।
ଆଇଥିଲ?
ପାଖକୁ ଆସି ଯଦି ପ୍ରାଚୀ ପାଣି ଟିକେ ନିଜ ହାତରେ ନ ନେଲ, ନିଜ ମୁହଁରେ ଟିକେ ନ ମାରିଲ, ଆସିବାର କିଛି ମୂଲ୍ୟ ନାହିଁ। ତେଣୁ ଟୁଲୁ ଛିଞ୍ଚିଦେଲା ସିନା ଆମ ଉପରେ, ଆମେ ନିଜକୁ ଟିକେ ହାତରେ ନ ଧୋଇଲେ ଏ ପୁଣ୍ୟ ସୌଭାଗ୍ୟ ମିଳିବନି ପ୍ରଭୁ।
ବାସ୍, ମୁଁ ଯୋଉ ଭିଡ଼ିଓ କରି ନେଉଛି, ଆମ ବୋଉକୁ ଦେଖେଇବି। ମୁଁ
ମୁଁ ଟିକେ ଭଲିକି।
ତୁ ଗାଲି କରୁନୁ।
କହିକି ପାଣି ମାରୁଛୁ ବୋଧେ।
ଆରେ ତୁଣ୍ଡରେ ମାରୁଛୁ କଣ, ଟିକେ ମୁଣ୍ଡରେ ମାର।
କି ଏକଥା କହିକି ପାଣି ଛିଞ୍ଚୁ ବୋଧେ।
ହଁ ପରା।
ଆସ, ବର୍ତ୍ତମାନ ପାଇଁ ଯିବା।
କୋଉଠିକି?
କାର୍ଯ୍ୟକ୍ରମ ଉପରକୁ। ନା, ମୁଁ ଖାଲି ରଖିଦେଉଛି, ମୁଁ ପଥର
କିଛି ନାହିଁ।
ଚାଲ। ଏଇଠି ଆଉ ଟିକେ ଗଲେ ସନ୍ଧ୍ୟା ହେଇଯିବ, ଖୋଲିବ, ସନ୍ଧ୍ୟା ଦିଆ ହବନି କି?
ଏଇଠି ରୁହନ୍ତି ଆସି। ଆନନ୍ଦ ଏକବାର ହରି।
ହରି ବୋଲ, ହରି ବୋଲ। ଯୋଉ ପୁଣ୍ୟସ୍ଥଳକୁ ଆସୁଛେ, ଆମ ଭିତରେ ଜଣେ କିଏ ଏମିତି ଭକ୍ତ ଅଛନ୍ତି ଯେ କି ଆଉ କିଛି ଭକ୍ତକୁ ଟାଣି ଆଣୁଛନ୍ତି ସାଙ୍ଗରେ ଚୁମ୍ବକ ଭଳି। ତେଣୁ ସେଇ କଥା ଆମେ କଥା ହେଇ କାହ୍ନାବାବୁର ମୋର ଆସିଥିଲୁ ଯେ ଆମ ଭିତରେ ଆମେ ଯେଉଁ ଚାରି ପାଞ୍ଚ ଜଣ ମନ୍ଦିର ମଠ ବା ଯେଉଁ ଯୁଆଡ଼େ ସବୁ ଯାଉଛେ, କା ସାଙ୍ଗରେ ଟାଣି ହେଇକି ଜଣେ କିଏ ପୁଣ୍ୟବାନ ଅଛି ଭକ୍ତ।
ଜଣେ କାଇଁ, ସମସ୍ତେ।
ନାଇଁ, ତା ଦେହରେ ଆମେ ଯୋଉ ଚୁମ୍ବକ ଟାଣି ହେଇଯାଉଛି ହେଇଯାଉଛି।
ନା। ସେ ଶୁଣ, ଦୁନିଆରେ ଅନେକ ଲୋକ ଅଛନ୍ତି, ବୁଝିପାରିଲ କି?
ଆଜ୍ଞା।
ତେଣୁ ଯିଏ ଧର ଠାକୁରଙ୍କ ସାମ୍ନାରେ ପଡ଼ିଛି ଏ ପତ୍ରଟା, ଇଏ ଖାଲି ପୁଣ୍ୟବାନ ନୁହଁ।
ନା।
ଇଏ ପୁଣ୍ୟବାନ, ଇଏ ପୁଣ୍ୟବାନ, ଇଏ ପୁଣ୍ୟବାନ, ସେଠି ଯିଏ ପଡ଼ିଛି ଆଉ ଇଏ ଆଇଲାନି।
ଟାଣି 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 ହେଇକି।
ମୁଁ କାହିଁ ତମ ପାଖକୁ ଆଇଲି, ସିଏ କାହିଁ ତମ ପାଖକୁ ଗଲା, ସିଏ କାହିଁ ତମ ପାଖକୁ ଆଇଲା?
ଟାଣି ହେଇଗଲେ ଆମେ।
ସମସ୍ତେ ଗୋଟିଏ ସୂତାରେ।
ଜୟ। ହଁ।
ଟୁଲୁ ବାବୁ, ଆସ।
ଆସ, ଏଇ ଟୁଲୁଆ, ଆସ, ସମସ୍ତେ ଆସ। ଆଉ ଟିକେ ବୁଦ୍ଧି ଆସ ଭାଇ, ଆସ, ଆଉ ଟିକେ ଚାଲ, ଆଉ ଟିକେ ପଛେ ଜାଗା ସବୁ ପ୍ରସାଦ ପାଇବ।
ବାଲିକୂଳ ତଳେ
ପଡ଼ିଯିବ ନା।
ଗାଡ଼ି ଆଣିକି କେତେବେଳେ ଆସିବ?
ଲଞ୍ଚ।
ଆସ ଭାଇ, ଆସ। ସକାଳେ ଆମେ ଖାଇବା। କଥା ହବ ଯେ ଯିଏ ଆଗ ଉଠିବ।
କିଛି ଗୋଟେ କରୁନ, ଗୋଟେ ଖାଲି କରିଦଉନ ତମେ। ସେ ବାଟ ତମେ ଜାଣିଛ ସେ କାମ ସବୁ।
ସେଇ ଖଲି ପତ୍ର ଗୋଟେ ଖଲି ଖେଚି ଦେବ, ସବୁ ଭାଙ୍ଗିଯିବ।
ଏଇ।
ଛେନା ଗୋଟେ ଚପାଳିଆ ଆଉ।
ହଁ ବା, ଏଇଟା ବା ଛେନା ମଣ୍ଡା କହିଲି ପୁରା, ଛେନା।
ମଣ୍ଡା ଫୁଲ, ମଣ୍ଡା ପିଠା ସାଇଜର ଛେନା ଦରକାର ଆଉ।
ଆଜ୍ଞା।
କାଲି ଅକ୍ଷୟ କରେ ଯାହା ହେଲେ ଯିବା, ସେଇଠି ସେଇଟା ଖାଇବା ଆଗରେ ମୁଁ ଯିବା।
କଣ କରିବା, ଟିକେ ମିଠା ପ୍ରତି ଦୁର୍ବଳତା ମୋର ବହୁତ ରହିଯାଇଛି।
ଇଆଡ଼େ ଟିକେ
କାକଟପୁର ଛେନା ମଣ୍ଡା ବଢ଼ିଆ ସମୟଟା ବଢ଼ିଆ ଲାଗୁଛି ଆଜି।
ନା, ମୁଁ ଆଉ ଖାଇବିନି, ମିଠା ପ୍ରବଳ।
ଭାଇ ନିଅ, ନିଅ, ନିଅ। ଖରା ଦିନଟା ହେଇଥିଲା କିନ୍ତୁ ବଢ଼ିଆ ଲାଗେ।
ବାବା ସାହୁ ଇଏରୁ ଆଇଥିଲା କି? ବାବା ସାହୁ ଦୋକାନ ଆସିଥିଲା କି?
ନାଇଁ ଲୋ ଭାଇ, ଏଇଟା ମନ୍ଦିର ଭିତରେ।
ବାବା ଘରେ ଏମିତି ପୁରା ଟେଷ୍ଟ ନୁହଁ, ତା ମିଠା ପୁରା ଏମିତିଆ।
ଏଇଟା ଭୋଗ ପୁରା ମାଙ୍କ ଭୋଗ କରିକି ଆଣିଛୁ।
ମାଙ୍କ ପାଖରେ ଭୋଗ ଭିତରେ।
ଏ କଣ ଛେନା? ଛେନା ମଣ୍ଡା।
ଛେନା ମଣ୍ଡା।
ଛେନା ମଣ୍ଡା।
ଛେନା ମଣ୍ଡା ସ୍ୱାଦ ଟିକେ ଅଲଗା ପ୍ରକାର।
ନିଶ୍ଚିତ।
ବର୍ତ୍ତମାନ
ତାପରେ ମାଙ୍କ ଭୋଗ।
ପୁଣି ବର୍ତ୍ତମାନ ଚାଲିବ ବୁନ୍ଦି ମଣ୍ଡା।
ବୁନ୍ଦି ମଣ୍ଡା।
ମଣ୍ଡା ହେଇଥିଲା ଲଡୁଟା।
ଏ ଖଣ୍ଡ ବୁନ୍ଦି।
ଯିବା। ହଉ ଆଜ୍ଞା।
ଭାଇ।
ମୁଁ କହିଲି ଭାଉଜ ଆସିନାହାନ୍ତି?
ନାଇଁ, ଭାଉଜ ଆସିନି।
ଏକା ହେଇଛ? ହଉ, ଠିକ।
ବାବୁ।